ଏଠି ଦିନେ ହସ ଖେଳୁଥିଲା, ସୁଖର ସଂସାରଟା ଖୁସିରେ ପୂରି ଉଠିଥିଲା। ସ୍ନେହ ଥିଲା, ମମତା ଥିଲା, ଆଉ ଭଲ ପାଇବାର ବନ୍ଧନରେ ବାନ୍ଧି ହୋଇଯାଇଥିଲା ପୁରା ପରିବାର। ପୁଅ ବୋହୂ, ନାତି ନାତୁଣୀଙ୍କ କୋଳାହଳରେ ଫାଟି ପଡୁଥିଲା ଘର। ହେଲେ ଆଜି ସବୁକିଛି ଶୂନଶାନ। ନାତି ଆଉ ଖେଳୁନି, ନାତୁଣୀ ଆଉ ଅଳି କରୁନି। ବୋଉ ବୋଲି ପାଟି କରି ପୁଅ ଆଉ ଡାକୁନି। ବାପା ଦୁଆରେ ବସିଛନ୍ତି, ହେଲେ ଗାଁ ମୁଣ୍ଡରୁ ଅଟୋର ଘଡ଼ଘଡ଼ ଶବ୍ଦ ଆଉ ଶୁଭୁନି। ନୀରବି ଯାଇଛି ଘର। ଶ୍ରୀହୀନ ହୋଇଯାଇଛି ଭଦ୍ରକ ତିହିଡ଼ି ନନ୍ଦପୁର ଗାଁର ଶୁକଦେବ ନାଥଙ୍କ ପରିବାର। ବର୍ଷକ ତଳେ କେଉଁ ଅଜଣା ରୋଗ ବୋହୂକୁ ଆରପାରିକୁ ନେଇଗଲା, ଆଉ ଏବେ କରୋନା ଛଡ଼େଇ ନେଲା ରୋଜଗାରିଆ ପୁଅକୁ। ଛାଡ଼ିଯାଇଛି ତିନି ନାତି ନାତୁଣୀଙ୍କ ଅଧାଗଢ଼ା ଭବିଷ୍ୟତର ଦାୟିତ୍ୱ। ଭୂତାଣୁରେ ଆକ୍ରାନ୍ତ ହୋଇ ମନୋଜ ନାଥଙ୍କ ମୃତ୍ୟୁ ପରେ ଅନାଥ ହୋଇଛନ୍ତି ନିଷ୍ପାପ ଶିଶୁ।
କରିବୁ ରାତି ପାଇଁ ଏ ଛୁଆଙ୍କୁ ଆଗେ ଖାଇବା ପାଇଁ, ଏବେ ପୋଷାକ ପାଇଁ, ପିନ୍ଧିବା ପାଇଁ କେମିତି କ'ଣ କରି ମୋ ମା ମୋ ମଥା କିଛି ଆଉ କାମ କରୁନି।
ରାତି ପାଇନେ ଟିକେ ବୁଝିବ ବାବା, ଦୁଃଖ ଟିକେ ବୁଝିବ ବାବା।
ଯିଏ ଆହାର ଦେଉଥିଲା ସେ ଏବେ ଅଫେରା ରାଇଜରେ। ସାହା ଭରସା ହରାଇ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା। ଆଉ ଏ ସମୟରେ ତିନିଟି କଅଁଳ ପିଲାଙ୍କ ଭବିଷ୍ୟତର ଚିନ୍ତା ସେମାନଙ୍କୁ ଆହୁରି ଭାଙ୍ଗି ପକାଇଛି। ତେବେ ଖବର ପାଇ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ମନୋଜଙ୍କ ଘରକୁ ଯାଇ ସମବେଦନା ଜଣାଇଛନ୍ତି। ନିୟମ ଅନୁସାରେ ସମସ୍ତ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏ କରୋନା ସମୟରେ ବି ମେଡ଼ିକାଲରେ ନେଇକି ଯାଇପାରିଲେନି, ଆଉ ସେ ମା ବି ଚାଲିଗଲେ। ତାପରେ ବର୍ଷକ ପରେ ଏଇ ବର୍ଷିକିଆ ଯାଇଛି। ତାପରେ ବାପାଙ୍କର ବି ସିଏ ବି କରୋନାର ଚାଲିଗଲେ। ଛୋଟ ଛୋଟ ଛୁଆ ଅନାଥ ହେଇଗଲେ, ତାଙ୍କୁ କିଏ ସାହା ଭରସା କରିବା ପାଇଁ ବି କେହି ନାହାନ୍ତି। ତେଣୁକରି ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ତାଙ୍କୁ ବହୁତ ସାହାଯ୍ୟ କରନ୍ତୁ। ସେ କେମିତି ସାହାଯ୍ୟ ପାଇବେ ସେଇଟା ଟିକେ ଚେଷ୍ଟା କରନ୍ତୁ।
ରାଜ୍ୟ ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅଛି, ସେଇ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଯାହା ଦେବା କଥା ଦେଖୁଛୁ। ତାଙ୍କର ଭବିଷ୍ୟତ ପାଇଁ ମଧ୍ୟ କିପରି ଭାବରେ ମୋର୍ ପ୍ରୋଟେକ୍ଟିଭ୍ ହେଇପାରିବ ତା ପାଇଁ ମଧ୍ୟ ଆମେ ଦେଖୁଛୁ। ତେଣୁ ଯାହା ଅନୁଦାନ ଆମେ ଦେବା କଥା, ଯାହା ବି ସରକାରୀ ସାହାଯ୍ୟ ଦେବା କଥା, ପ୍ରଶାସନ ତରଫରୁ ସେ ପରିବାରକୁ ଆମେ ସମସ୍ତ ସାହାଯ୍ୟ ଯୋଗାଇ ଦେବୁ।
କରୋନାର କଳାବାଦଲ କେତେ ଯେ ଭୟଙ୍କର, ଭୂତାଣୁର ଭୟାବହତା କେମିତି ବଦଳାଇ ଦିଏ ଜୀବନର ମୋଡ଼। ଯିଏ କରୋନାକୁ ଦେଖିଛି ସେ ହିଁ ବୁଝିଛି ଏ ମଣିଷ ଖିଆର ମାରାତ୍ମକ ରୂପ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।